ନିର୍ଦ୍ଧାରଣ ହେଲା ଜିଏସ୍ଟି ଦର। ବହୁଦିନ ଧରି ଲାଗି ରହିଥିବା ବିବାଦ ପରେ ଶେଷରେ ଜିଏସ୍ଟି କାଉନସିଲ୍ ଟିକସ ହାର ସ୍ଥିର କରିଛି। ଟିକସ ହାରକୁ ଚାରୋଟି ସ୍ତରରେ ଭାଗ କରିଛି କାଉନସିଲ୍। କେନ୍ଦ୍ର ଅର୍ଥମନ୍ତ୍ରୀ ଓ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କୁ ନେଇ ଗଠିତ ଜିଏସ୍ଟି କାଉନସିଲ୍ର ବୈଠକ ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜିଏସ୍ଟି ହାରକୁ 5, 12, 18, 28%ରେ ସୀମିତ ରଖାଯାଇଛି। ଅର୍ଥାତ୍ ବିଭିନ୍ନ ସାମଗ୍ରୀ ଉପରେ ସର୍ବନିମ୍ନ ଟିକସ 5% ରହିବ ଓ ସର୍ବାଧିକ 28% ରହିବ। ବଡ଼ କଥା ହେଉଛି, ସାଧାରଣ ଲୋକେ ବ୍ୟବହାର କରୁଥିବା ଖାଦ୍ୟ ସାମଗ୍ରୀ ଉପରେ ଟିକସ କିଛି ରହିବନି। ଅର୍ଥାତ୍ ଆମ୍ ଆଦମୀ ଏହା ଫଳରେ ବହୁତ ବଡ଼ ଆକାରରେ ଫାଇଦା ପାଇବାକୁ ଯାଉଛନ୍ତି। ସେହିଭଳି ସାଧାରଣ ଖାଉଟି ସାମଗ୍ରୀ ଉପରେ ମାତ୍ର 5% ଟିକସ ଲାଗୁ ହେବ। ଏହା ଫଳରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବା ନେଇ ଅନୁମାନ କରାଯାଉଛି। ପୂର୍ବରୁ ଯେଉଁସବୁ ସାମଗ୍ରୀ ଉପରେ ଅବକାରୀ ଶୁଳ୍କ ଓ ଭାଟ୍ ମିଶାଇ 31% ରହୁଥିଲା, ତାହା ଏବେ 28%ରେ ସୀମିତ ରହିବ। ତମାଖୁ, ବିଳାସପୂର୍ଣ୍ଣ କାର୍, ମୃଦୁ ପାନୀୟ ଉପରେ ସେସ୍ ବସାଇବାକୁ ନିଷ୍ପତ୍ତି ହୋଇଛି। ଟିକସ ବାଦ୍ ସେସ୍ ଏସବୁ ସାମଗ୍ରୀକୁ ଆହୁରି ମହଙ୍ଗା କରିବ। ଏଥିରୁ ଆଦାୟ ଅର୍ଥ ଏନର୍ଜି ସେସ୍ ବାବଦରେ ଭରଣା କରାଯିବାକୁ ସ୍ଥିର ହୋଇଛି। ଜିଏସ୍ଟି ଲାଗୁ ହେବା ଫଳରେ ପ୍ରଥମ ବର୍ଷରେ ରାଜ୍ୟଗୁଡ଼ିକର ହେଉଥିବା କ୍ଷତି ଭରଣା ପାଇଁ ପ୍ରାୟ 50,000 କୋଟିର ଆବଶ୍ୟକତା ରହିଥିବା ସୂଚନା ଦେଇଛନ୍ତି ଜେଟଲୀ। ତେବେ 12%, 18% ଷ୍ଟାଣ୍ଡାର୍ଡ ରେଟ୍ ହେବ ବୋଲି ସ୍ଥିର ହୋଇଛି। ଆସନ୍ତା ବର୍ଷରୁ ଅର୍ଥାତ୍ 1 ଏପ୍ରିଲ 2017ରୁ ସାରା ଦେଶରେ ଜିଏସ୍ଟି ଲାଗୁ ହେବାକୁ ସ୍ଥିର ହୋଇଛି। ପ୍ରଥମ ବର୍ଷ ପାଇଁ ରାଜ୍ୟଗୁଡ଼ିକୁ କ୍ଷତି ଭରଣା ବାବଦରେ 50,000 କୋଟି ଟଙ୍କା ମିଳିବ। ଆଉ ରାଜ୍ୟର କ୍ଷତି ଭରଣା ବାବଦ ଫର୍ମୁଲା ମଧ୍ୟ ଚୂଡ଼ାନ୍ତ ହୋଇଥିବା ଜେଟଲୀ ସୂଚନା ଦେଇଛନ୍ତି।